ଆଦାନୀ ଫାଉଣ୍ଡେସନର ସୌର ଆଲୋକ ପଦକ୍ଷେପ ଫଳରେ ଆର୍ଯ୍ୟପଲ୍ଲୀ ଓଡିଆର୍ପି କଲୋନୀରେ ପରିବର୍ତ୍ତନ ହୋଇଛି। ଆଦାନୀ ଫାଉଣ୍ଡେସନ ପକ୍ଷରୁ ସ୍ଥାପିତ ସୋଲାର ଷ୍ଟ୍ରିଟ୍‌ଲାଇଟ୍ ଦ୍ୱାରା ଅନ୍ଧାର ରାସ୍ତା ଏବେ ଆଲୋକିତ ହୋଇଛି, ଯାହା ଗ୍ରାମବାସୀଙ୍କ ସୁରକ୍ଷା ଏବଂ ଜୀବନମାନ ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ସେଠାରେ ପ୍ରାୟ 800 ପରିବାର ଏବଂ 3000ରୁ ଅଧିକ ଲୋକ ବସବାସ କରୁଛନ୍ତି। କଲୋନୀର ଭିତର ରାସ୍ତା, ମାଛଧରା ଜେଟିକୁ ଯାଉଥିବା ରାସ୍ତା ସହିତ ପ୍ରାୟ 3 କିଲୋମିଟର ଅଞ୍ଚଳରେ 100ଟିରୁ ଅଧିକ ଆଧୁନିକ ସୌର ଷ୍ଟ୍ରିଟ୍‌ଲାଇଟ୍ ସ୍ଥାପନ କରାଯାଇଛି। ଆଦାନୀ ଗୋପାଳପୁର ପୋର୍ଟର ସିଏସ୍ଆର୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଏ ପ୍ରକଳ୍ପ ଗ୍ରାମାଞ୍ଚଳ ଉନ୍ନତି ପ୍ରତି ଆଦାନୀ ଗ୍ରୁପର ପ୍ରତିବଦ୍ଧତାକୁ ଦର୍ଶାଉଛି। ସୌର ଆଲୋକ ସ୍ଥାପନ ପରେ ସକାଳେ ମାଛ ଧରାକୁ ଯାଉଥିବା ଲୋକଙ୍କ ଯାତ୍ରା ସୁରକ୍ଷିତ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ପଦକ୍ଷେପ ଯୋଗୁଁ ରାସ୍ତାରେ ଚୋରି ଏବଂ ଅସାମାଜିକ କାର୍ଯ୍ୟକଳାପ ହ୍ରାସ ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।